ଦୀନବନ୍ଧୁ ହେ ବନ୍ଧୁ ତୁମ୍ଭେ ମୋହର ଦୀନବନ୍ଧୁ ହେ।
କଣ ନନା, ଏଠି ଗୀତ ଗାଉଛ?
ଆରେ ଆରେ, ବହୁତ ଦିନ ପରେ। ଆଉ କଣ ଏତେ ଦିନ ପରେ ମନେ ପଡ଼ିଲା ନା?
ନା, ତମର ତ ଆଉ ଦେଖା ଦର୍ଶନ ନାହିଁ।
ହଁ।
ମୋ ତ ଦେଖୁଛ ଏକେଲା ଲୋକ।
ହଁ।
ବୁଢା ବୁଢୀ ଦି ଜଣ ଘରେ।
ହଁ।
ବଡ଼ ପୁଅ ତ ତାର ହାଇଦ୍ରାବାଦରେ ରହିଲା।
ହଁ।
ସାନଟା କଣ ବାଙ୍ଗାଲୋରରେ ରହିଛି ଯେ ବୋଉଟା ଭାରି ଖରାପ।
ହଁ।
ଆଉ ଗାଁକୁ ଆସୁନି।
ଆରେ କ'ଣ କରିବି, ମୋ ଇଚ୍ଛା ଥିଲେ ବି ଯାଇପାରୁନି। କାହିଁକି କହିଲୁ? ଏପଟେ ଇଟା ଭାଟି, ସେପଟେ ହେଉଛି ମଦ ଭାଟି, ଆଉ ଗୋଟେ ଚୂନ ଭାଟି ପାଇଁ ମୁଁ ଚାଲିଛି। ଆଉ ଏ ଗୁଡ଼ାଏ ଜଞ୍ଜାଳ ଭିତରେ ଭାରି କଷ୍ଟ ହେଉଛି। ଆଉ କେତେ କାମ କରିବି? ଆଉ ଇଚ୍ଛା ଥିଲେ ବି କୁଆଡ଼େ ଯାଇପାରୁନି। ଆଉ ତୋର ସବୁ ଭଲ ନା, ପୁଅ ଝିଅ?
ହଁ, ସେମ୍ ଚାଲିଛି। ହେଲେ ପୁଅ ଝିଅ କ'ଣ?
ଆଉ
ଖଟି ଖାଟିକି ପୁଅ ଝିଅଙ୍କ ମଣିଷ କରିବୁ, ବୁଢ଼ା ବେଳକୁ ପଚାରିବେନି।
ହଁ।
ଆଉ
ତୋର କ'ଣ ପିଲାମାନେ ଭଲ ନୁହନ୍ତି?
ଅଛନ୍ତି, ହେଲେ ବାହାରେ, ପାଖରେ କିଏ ଅଛି?
କିନ୍ତୁ ମୋର ସେ କଥା ନାହିଁ।
ଆଉ?
ନା, ମୋ ପିଲା ତୁ କ'ଣ କହିବୁ, ତୁଳସୀ ବୃକ୍ଷ ଯିଏ ମୋ ପୁଅ ସିଏ ଏଡ଼େ ସୁନ୍ଦର। ମୋ ବଡ଼ ପୁଅଟି ଯୁଆଡ଼େ ଯିବ ମୋତେ ଖାଲି ମୁଣ୍ଡିଆ ମାରିକି ଯିବ।
ପିତରି ପ୍ରତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା।
କଥା ପଦକରେ ସେ ଆଜ୍ଞା ଆପଣ ଏମିତି ଗଲା।
ହେ ଛାଡ଼।
ଶୁଣୁ ଶୁଣୁ, ସାନ ପୁଅ ଆହୁରି ସେ ଯୁଆଡ଼େ ଯିବ ମୋତେ ଯାହା କରିବ ମୋତେ ପଚାରିବ। ଏତେ ସଂସ୍କାରୀ ପିଲା ଦୁଇଟା ହେଇଛନ୍ତି ମୋର। ଆଉ ବୋହୂଟା ତ ବାଜେଇ ଲକ୍ଷ୍ମୀ ପ୍ରତିମା। ହଁ, ଆରେ ମୁଁ ସକାଳେ ଉଠିଲେ ମୋ ଗୋଡ଼ ଧୁଆ ପାଣି ସେ ପିଇବ।
କିଛି ନୁହଁରେ, ଇଏ ସବୁ ତୋର ଯୋଉ ପେନସନ ଆଉ ତୋ ନାଁରେ ଯୋଉ ମଦ ଭାଟି, ତୁ ଯୋଉ ଚୂନ ଭାଟି କରିବୁ, ସେଇଥିପାଇଁ ଏତେ ସମ୍ମାନ।
ଏ ନାଇଁ ମ।
ଆଜି ଯଦି ହାତ ଗୋଡ଼ ଚଳୁଛି ସମସ୍ତେ ମାନୁଛନ୍ତି, କାଲି ହାତ ଗୋଡ଼ ଚଳିବନି, କେହି ବାସିରେ ପଚାରିବେ।
ମୋତେ କାହିଁ ଗୋଟେ ଭଲ ଲାଗୁନି। ତୁ କ'ଣ ଏମିତିଆ କଥା କହୁଛୁ?
ହଉ ଚାଲ, ଗୋଟେ କାମ କର।
ହଁ?
ଚାଲ ପରୀକ୍ଷା କରିବା। ତୁ ଗୋଟେ କାମ କର, ତୁ ମରିଯା। ଆରେ ମରିଯା ମାନେ ସତରେ ନୁହଁ, ମରିବାର ଅଭିନୟ କର। ଆଉ ଦେଖେ ତୁ ମରିଗଲା ପରେ ପୁଅ ଝିଅ ତୋର ଅବସ୍ଥା କ'ଣ କରୁଛନ୍ତି। ତୋ ଶବ ସଂସ୍କାର ତ ଦୂରର କଥା, ତୋ କଥା ଚିନ୍ତା ନ କରି ସେ ଜାଗେ ଜଗା ଜମି ବାଡ଼ି ସେଇ କଥା ଚିନ୍ତା କରିବେ।
ତାହେଲେ ପରୀକ୍ଷା କରିବା?
କରିବା।
ପରୀକ୍ଷା କରିବା?
ହଁ।
ଯଦି ନ ହବ?
ଯଦି ନ ହବ କହିଛି ମଙ୍ଗୁଳି ପ୍ରଧାନ ଫାଳେ ନିଶ କାଟିଦବ।
ହଉ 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 ହଉ। ଦେଖେ ଆଉ କିଏ କିଏ ଆସୁଛନ୍ତି ଦେଖେ।
ହଉ ଆସନ୍ତୁ ଦେଖିବା, ଏକା ମାଘେ ଶୀତ ଯାଏନି।
ହଉ ହଉ।
ଆଗକୁ ବାପା।
ହଁ ହେଇ। ଓହୋ, ଇଏ ସାନ, ଏଇଟା ଇଏ ସାନ। ହଉ ହଉ, ଏବେ କୁଆଡ଼େ ବାହାରିଥିଲୁ? ଓହୋ ହୋ, କେତେ ମୁଣ୍ଡିଆ, ସେ ମୁଣ୍ଡ କଣା ହେଇଯିବ ରେ। ଥାଉ ଥାଉ। ଏଇ ବଡ଼। ଓହୋ, ହଉ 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 ହଉ, ମୁଣ୍ଡିଆ। ମୋ ଭାଗ୍ୟରେ ଏମିତିଆ ପୁଅ ମିଳେ ସବୁ ଦେଖ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହି ପରମ ତପ। ବାପା, ଆଗଟା କଣ ମୋର ମନେ?
ପିତରି ପ୍ରତିମା ପର୍ଣ୍ଣେ।
ପିତରି ପ୍ରତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା।
ହଉ ହଉ, ଯା ପ୍ରଭୁ। ପିଲା ଅଲଗା। ଆଉ ମନେ ପଡୁଛି ତ?
ଯଦି ନ ହବ କହିଛି ମଙ୍ଗୁଳି ପ୍ରଧାନ ଫାଳେ ନିଶ କାଟିଦବ। ରହମ, ଏଟା ତ ଷ୍ଟାର୍ଟ ହେଲା, ମେନ୍ ପରୀକ୍ଷାଟା ବାକି ଅଛି। ହଁ, ଆବେ ହାତଟା ବାଁ ପଟେ। ଆରେ ପହଲା, ରଘୁଆ ରଘୁଆ, ଆରେ ତୋ ବାପାର କଣ ହେଲା ରେ?
ବାପା।
ଆରେ ଦେଖ ରେ, ଆରେ ଛାତିରେ ଦେଖ।
ଟିକେ ଡାକ।
ବାପା, ବାପା ଆଉ ନାହିଁ। ବାପାର କଣ ହେଇଯାଇଛି? ବାପା, ତମ ହାର୍ଟ ଆଟାକ୍ କୋଉଠି ହେଇଛି ବାପା? ବାପା,
ସେଟା କଣ ଗୋଡରେ ଥାଏ?
ଏ ଛାତି ଛାତି।
ବାପା, ଛାତି ଲୋ ବାପା, ଛାତି ଭାଉଜ।
ନା, ଆଉ ଚାଲୁନି।
ବାପା, ବାପା ଆଉ ନାହିଁ। ମଉସା ଏଇନା ତ କଥା କହୁଥିଲେ, ଏଇନା ତ ଏତେ କଥା କହୁଥିଲେ, ଏଇନା ତ ଏତେ କଥା କହୁଥିଲେ। ଭାଇ, ଗୋଟେ କାମ କରିବା, ବାପାଙ୍କୁ ଆମେ ଏମ୍ସ ନେଇଯିବା।
ନା।
ଆଉ?
ଆମେରିକା ନେଇଯିବା।
ଆଉ କଣ ବାପା ଫେରିବେ?
ଆରେ ସେ ତ ମରିଗଲା, ତାକୁ କଣ ଦିଲ୍ଲୀ ନେଲେ ସେ ବଞ୍ଚିବ ନା କଣ?
ହେଇ ଗୋଟେ
ହବନି।
ଏଇ ଏଇ, ମୋ ମଙ୍ଗଳସୂତ୍ରଟା କୋଉଠି ଗଳି ପଡିଲା ଦେଖିଛ କି?
ଗଳି ପଇଲା? କଣ ହେଲା? କଣ ହେଲା? ମଙ୍ଗଳସୂତ୍ର ତମେ ହଜେଇ ସାରିଲଣି?
ଆରେ ମଙ୍ଗଳସୂତ୍ର କଥା ଛାଡ, ଆଗେ ବାପା।
ଛାଡ ମ, ମାର ଗଲେ ବାପାକୁ।
ଏଇ ଉଠେଇଲା।
ଆରେ
ବାପା, ମଙ୍ଗଳସୂତ୍ରଟା ଆ ଭିତରେ ରହିଗଲା କି?
ଆରେ ହେ ପୁଅଟି, ଆରେ ହେଇ।
ତମେ ସେପଟୁ ରୁହ ମ। ମଙ୍ଗଳସୂତ୍ର ହଜିଲାଣି ଭାଉଜ କର, ଇଏ କହିଲେ ପୁଅ।
ଜାଗା ବାଡ଼ି ସବୁ ଅଧା ମୋର, ଆଜି ଭାଗ ହବ।
ଆଜି ଭାଗ ହବ?
ଆଗେ ଆଜି ଆଗେ ଭାଗ ହବ, 5 ଲୋକ ବସିବେ।
ତୁଟା କେତେ ନୀଲଟା, ବାପର ଶବ ପଡିଛି।
ହଁ, ମୋ ବାପ ମତେ କଣ ଦେଇଥିଲା କି?
ଆଁ?
ଆଁ? କଣ କରିଥିଲା ମୋ ପାଇଁ?
ଆରେ ତତେ ଜନ୍ମ କରିଥିଲା ନା ନାଇଁ?
ଏଇ, ହଁ।
ବାପାଙ୍କ ସିନ୍ଦୁକରେ ଏଗୁଡ଼ା ସବୁ କଣ ଥିଲା?
ଏ କାଗଜ, ଜମି କାଗଜ, ଆଉ କଣ ଥିଲା? ଜମି କାଗଜ ଏଟା ଅଧେ ମୋର, ଆଉ କଣ କି କଥା?
ଅଧେ ଏଇ
ଏଇ, ତମେ କିଏ କଥା?
ଆରେ ଆରେ ବାପର ଶବ ପଡିଛି।
ବାପ ମୋ ଶବ ରଖ ସିଆଡେ।
ସେକି ଦେବି।
ଆଁ?
ସେକି
ତମକୁ ହାଣି କଥା।
ଆରେ ବନ୍ଦ କର।
କଣ ମୋର କୋଟି ବୋଲି ସ୍ୱାମୀ?
କଣ ତୁ ମତେ କହିବୁ? ତତେ ଆଜି ମୁଁ କୋଉଟା, ତତେ ଆଜି ମୁଁ ଧରୁଛି। ହଁ, କଣ ଅସୁବିଧା ହେଇଛି? ଧର, ଅଧା ଅଧା କରି ପୋଡ଼ିଦବା, କଣ ଅଛି?
ଅଧା କରି ପୋଡ଼ିଦବା।
ହଁ, ଧର, ଟାଣ ଟାଣ।
ଆରେ ରୁହ।
କଣ କଣ ରୁହ? କଣ ରୁହ?
ବନ୍ଦ କର। ଦେଖ, ନିଜେ ଦେଖ, ପୁଅ ଜନ୍ମ କରିଥିଲୁ।
ବାପା।
ବାପା, ଆପଣ ବଞ୍ଚିଛନ୍ତି?
ଇଏ ହଉଛି ସମାଜ।
ଏ ବାପା, ଏଗୁଡ଼ା ଗେଲ, ଏଗୁଡ଼ା ଆମ ଭଲ।
ବାପା, ଏଗୁଡ଼ା କି ଗେଲ କହିଲ?
କି ଗେଲ କହିଲ?
ବାପାଙ୍କର ଦେଖନି କଣ ହେଲା। ଭାଉଜ, ପାଦ ଧୁଆ ପାଣି ନିଅ। ବାପା ବଞ୍ଚିଛନ୍ତି, ଏଇ ଦେଖ।
ଗେଲ ଦେଖୁନା।
ଭାଇ, ମୁଁ ତମକୁ ଗେଲରେ କହିଲି, ତମକୁ ଖରାପ ଭାବିଲ।
ଦେଖେଇଲ।
ହେ।
ଟିକେ ପାଣି ନେବି।
ବାପା, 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 ଏଇ ଯୋଉ ଏଇ ଯୋଉ ଗେଲ ତମେ ମତେ ଜମା ଭଲ ଲାଗେନି ଏଗୁଡ଼ା।
ବାପା କଣ କହୁଛି?
ଯା। ବାପା, ତୁମ ବାପା ନା କଦଳୀ ଚୋପା?
ବାପା, ଆପଣଙ୍କ ଏମିତି କଥା?
ଆରେ ଦେଖେ, ସମସ୍ତଙ୍କ ମୁହଁ ଭଲ ଭଲ କି ଦେଖେ। ଇଏ ତ ବୋହୁ ପାଦ ଧୁଆ ପାଣି ପିଉଥିଲା।
ତୁ ସେଇ ପୁଅ ନା ମୋର?
ମୁଣ୍ଡିଆ ମାରିକି ଯାଉଥିଲା।
ମୁଣ୍ଡିଆ ମାରିକି ଯାଉଥିଲୁ। ତୁ ସେଇ ପୁଅ ନା ମୋର? ସବୁବେଳେ ମୋ ପାଖେ ପାଖେ ଥିଲୁ।
ବାପା, ଆପଣ ସୁନା ଚେନ୍ଟା ପଡି ଯାଇଥିଲା।
ତୁ ଗୋଟେ ବୋହୂ। ତୁ ଗୋଟେ ବୋହୂ।
ପାଦ ଧୁଆ ପାଣି ବା ବୋପାର ବୋତଲ
ଗାଁକୁ ନେଇ ଯାଉଥିଲୁ, ପିଉଥିଲୁ ତୁମ ଗାଁରେ।
ବାପା, ବାପା ରାଗିଲେ କି? ଆପଣ ଚେନ୍ଟା ପଡି ଯାଇଥିଲା, ମୁଦିଟା ସେ ନନା ନେଇଯାଇଥିଲେ।
ଆରେ ତୁମ ମତେ ଫାଳ କରି ସାରିଲାଣି ବଞ୍ଚି ଥାଉ ଥାଉ।
ଆଁ, ବାପା କଣ ଉଠିଲେଣି? ନନା, ବାପା କଣ ଉଠିଲେଣି? ବାପା ବୋଧେ କଣ ଖାଇବେ।
2 ଘଣ୍ଟା ତୁମ ମାନଙ୍କୁ ସମୟ ଦେଲି, 2 ଘଣ୍ଟା ଭିତରେ ଘର ଛାଡ଼।
ବାପା, ଆପଣ ରାଗୁଛନ୍ତି କାହିଁକି? ମୁଁ ତ ଆପଣଙ୍କ ପୁଅ ନା।
ଚୁପ୍! ମୁଁ ମରିଗଲା ପରେ ତୁମେ ସମ୍ପତ୍ତିରୁ ଭାଗ ନବ। ମୁଁ ବରଂ ଅନାଥାଶ୍ରମକୁ ଦେଇଦେବି, ଅପଦାର୍ଥ ଅଯୋଗ୍ୟ ମାନଙ୍କୁ ଦେବି ନାହିଁ। ବାହାର ଯା ମୋ ଘରୁ, 2 ଘଣ୍ଟା ସମୟ ଦେଲି।
ବାହାର, ବାହାର, ଏ ଘରୁ ବାହାର ମ।
ଗୋଡ଼, ତମ ଗୋଡ଼ ଧୁଆ ପାଣିଟା।
ଛାଡ଼, ଛାଡ଼। ଗୋଡ଼ ଧୁଆ ପାଣି। ତୁମେ ସବୁ ନିଜେ ନିଜେ କଳଙ୍କ ଲଗେଇଛ ନିଜ ନିଜ ଦେହରେ।
ହଁ, ଅତି ଗୋଟେ ବାପାଙ୍କୁ ଏମିତି କହିଦେଇ।
ତୁ କିଛି କମ୍ ନୁହଁ। ମୁଁ 2 ଘଣ୍ଟା ସମୟ ଦେଲି, ଏଇଠି ରହିବି।
ବାହାର ଏଠୁ। ବାପା, ତାଙ୍କୁ ବାହାର କଲ ଘରୁ।
ବାପା, ମୁଁ ପଳେଇବି।
ଯିବା କଥା ଶୀଘ୍ର ଯା।
ପିତା ଧର୍ମ ପିତା ସ୍ୱର୍ଗ। ବାପା, ତାପରେ?
ତାପରେ
ଏ ଯା ମ, କାଇଁ ମୁହଁ ଦେଖୁଛ? ବାପାଙ୍କର ଦେଖୁଛ କେତେ ପ୍ରକାର ରୋଗ, କେତେ ଟେନସନ, ବାପାଙ୍କୁ ଆସି ମୁହଁ ଦେଖୁଛ? ଆଉ ଅତି ଅନାର୍ଯ୍ୟ ଲୋକ ବାପା।
ମୁଁ ଚାହୁଁନି, ଦେଖ କେବଳ।
ଆରେ ଦେଖିଲୁ, କହୁଥିଲୁ ରାମ ଲକ୍ଷ୍ମଣ, ଇଏ ତ ଦୁର୍ଯ୍ୟୋଧନଠୁ ବି ଖରାପ। ଆରେ ଏଇ ସମାଜ ଏଇଆ, ଏଠି ସ୍ୱାର୍ଥ ଥିଲାବେଳେ ସମସ୍ତେ ଆପଣାର ହେଇଯିବେ, ଆଉ ସ୍ୱାର୍ଥ ସରିଗଲା ପରେ କେହି ବି ପାଖକୁ ଆସିବେନି।
ତେଣୁ ମୁଁ ଆଜି ମନସ୍ଥ କଲି, ଏ ସମସ୍ତ ସମ୍ପତ୍ତି ଅନାଥାଶ୍ରମକୁ ଦାନ କରିଦେଲି।
ଦେଖେ, ତୋ ସମ୍ପତ୍ତି ତୁ କାହାକୁ ଦବୁ କି ରଖିବୁ ତୁ ଜାଣିଥିବୁ, ହେଲେ ମତେ ଦବା କଥା କହିବୁନୁ। କାହିଁକି ନା ମୁଁ ଏଠି ଖାଲି କ୍ଷୀର କ୍ଷୀର କରିଦେଲି, ପାଣି ପାଣି କରିଦେଲି। ଏଣିକି ତୋ କଥା ତୁ ବୁଝିବୁ।
ଦେଖିଲେ ତ ଭିଡ଼ିଓ ଭିତରେ କେତେ ମାଡ଼ଗୋଳ? କାହିଁକି ନା ଆଜିକାଲି ଆଜ୍ଞା ସମୟ ଏମିତିଆ ହେଇଗଲାଣି, ବାପା ମାଆଙ୍କୁ କେବଳ ଗୋଟେ ସ୍ୱାର୍ଥ ଭିତ୍ତିକ ନିଆଯାଉଛି। ମାନେ ସମ୍ପତ୍ତି ବାଡ଼ି ଯଦି ବାପା ମାଆଙ୍କ ପାଖରେ ଅଛି, ପୁଅମାନେ ତାକୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଉଜାଡ଼ି ଦେଉଛନ୍ତି, ଯେଉଁଟା କୃତ୍ରିମ ଭଲ ପାଇବା। ସେମିତି କରନ୍ତୁ ନାହିଁ। ବାପା ମା ଯେତେବେଳେ ଆପଣଙ୍କୁ ଭଲ ପାଇବା ଦେଇଥିଲେ, ସେତେବେଳେ କୃତ୍ରିମ ଭଲ ପାଇବା ଦେଇନଥିଲେ, ହୃଦୟରୁ କାଢ଼ି ଭଲ ପାଇବା ଦେଇଥିଲେ। ବାପା ମାଆଙ୍କୁ ହୃଦୟରୁ କାଢ଼ି ଭଲ ପାଇବା ଦିଅନ୍ତୁ, ଦେଖିବେ ଭଗବାନ ଆପଣଙ୍କୁ ଭଲ ପାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।